ମଙ୍କିପକ୍ସରେ ସଂକ୍ରମିତ ଜଣେ 31 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମାୟୋକାର୍ଡାଇଟିସର ଏକ ଗୁରୁତର ସମସ୍ୟା ଥିବା ଜଣାପଡ଼ିଛି, ଯାହା ହୃଦୟ ସହିତ ଜଡ଼ିତ। ମଙ୍କିପକ୍ସ ଲକ୍ଷଣ ଦେଖାଯିବାର ପ୍ରାୟ ଏକ ସପ୍ତାହ ପରେ ଶରୀରରେ ଏଭଳି ସମସ୍ୟା ଦେଖାଦେଇଛି ବୋଲି ଅନୁସନ୍ଧାନକାରୀମାନେ ପ୍ରକାଶ କରିଛନ୍ତି। ଏକ କେସ୍ ଷ୍ଟଡି ଅନୁଯାୟୀ, ରୋଗୀଙ୍କ ନିକଟରେ ଏହି ଲକ୍ଷଣ ଦେଖାଯିବାର 5 ଦିନ ପରେ ଡାକ୍ତରଙ୍କ ନିକଟରେ ପହଞ୍ଚିଥିଲେ। ତେବେ ଜ୍ୱର ପୀଡ଼ିତ ରୋଗୀ ଜଣକ ମୁହଁ, ହାତ, ପାଦ ଏବଂ ବ୍ୟକ୍ତିଗତ ପାର୍ଟରେ କ୍ଷତ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି। 3 ଦିନ ପରେ ରୋଗୀ ବାମ ହାତରୁ ଛାତି ପର୍ଯ୍ୟନ୍ତ ଅସୁବିଧା ହେଉଥିବା ଅନୁଭବ କରିଥିଲେ। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 50,000ରୁ ଅଧିକ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା 50,496 ଜଣ ମଙ୍କିପକ୍ସରେ ସଂକ୍ରମିତ ଥିବାବେଳେ 16 ଜଣ ବ୍ୟକ୍ତି ଏଥିରେ ମୃତ୍ୟୁବରଣ କରିସାରିଛନ୍ତି। Bureau report, Odisha Bhaskar.